ଜୟପାଟଣା ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ପ୍ରତାପପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ପନ୍ନ ହୋଇଯାଇଛି। ଏହି ବିଜ୍ଞାନ ପ୍ରଦର୍ଶନୀରେ ବ୍ଲକର 72ଟି ବିଦ୍ୟାଳୟରୁ 102ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲା। ଉଦ୍ଘାଟନୀ ସମୟରେ ବିଇଓ ପ୍ରେମନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ପ୍ରତାପ ଦାସ ଅଧିକାରୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବ ତଥା ପୁରସ୍କାର ବିତରଣ ସଭାରେ ବ୍ଲକ ଅଧ୍ୟକ୍ଷ ଥବିର ବାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ରବୀନ୍ଦ୍ର ନାରାୟଣ ମୁଣ୍ଡ, ବ୍ଲକ ଗବେଷଣା ସମ୍ପାଦକ ମଙ୍ଗୁଳୁଚରଣ ମୁଦୁଲି, ପରିଚାଳନା କମିଟି ଅଧ୍ୟକ୍ଷ କୃତିବାସ ନାୟକ, ସରପଞ୍ଚ ଚନ୍ଦନ ପୂଜାରୀ, ସମିତି ସଭ୍ୟା ଡାଳିମ୍ବ ନାଗ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟତମା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ଶିକ୍ଷକ ମାଧବ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ପୁରସ୍କାର ବିତରଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଦୁଃଖ କଷ୍ଟର ଅଗ୍ନିଦାହ ଭିତରେ ଏ ବିଦ୍ୟାଳୟ ଆରମ୍ଭ ହେଇଥିଲା। ମୁଁ ବହୁତ ଗୋଟେ ବଡ ଜିନିଷ ଦେଖବାକେ ପାଉଛେ। ଆମର ଏଇ ଅଞ୍ଚଳର ଯେନ୍ ଲୋକମାନେ ଅଛନ୍ ଶିକ୍ଷା ପ୍ରତି ଅନୁରାଗୀ, ସେମାନଙ୍କର ବିଦ୍ୟାଳୟ ପଛରେ ଆନ୍ତରିକତା ରହିছে, ଏଇଟା ପ୍ରମାଣ କରିଦଉଛେ। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକ୍ରମ ଦେଖୁଛୁ, କିନ୍ତୁ ଏଇଭଳିଆ ଆନ୍ତରିକତା ବହୁତ କମ ଜାଗାରେ ଦେଖିବାକୁ ମିଳିଛି। ସେଥିପାଇଁ ମୁଁ ଏ ଅନୁଷ୍ଠାନକେ ଉତ୍ତରୋତ୍ତର ଉନ୍ନତି ସହିତ ମୁଇଁ ଶୁଭକାମନା ଜଣାଉଛି। ଆଜି ଆମେ ବିଜ୍ଞାନ ଉପରେ କହିଲୁ,